ବେଆଇନ ଖଣି ମାଫିଆ ଦିଲ୍ଲୀପ ଦାସ ଗିରଫ। ଯାଜପୁର ମଙ୍ଗଳପୁରରୁ ଦିଲ୍ଲୀପକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଜଗନ୍ନାଥଙ୍କ ଜମିରେ ଥିବା ପଥର ଖାଦାନରୁ ପଥର ଚୋରା ଚାଲାଣ ନେଇ ଦିଲ୍ଲୀପ ନାଁରେ ଅଭିଯୋଗ ରହିଥିଲା। ଖୋର୍ଦ୍ଧା ପଲାହାଟ ଅଞ୍ଚଳର ଦିଲ୍ଲୀପ ନାଁରେ ଏସ୍ଟିଏଫ୍ରେ ମାମଲା ରୁଜୁ ହୋଇଥିଲା। ବେଆଇନ ଖଣି ମାଫିଆ ଦିଲ୍ଲୀପ ଦାସ ଗିରଫ ହୋଇଛନ୍ତି। ଯାଜପୁର ମଙ୍ଗଳପୁରରୁ ଦିଲ୍ଲୀପକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଜଗନ୍ନାଥଙ୍କ ଜମିରେ ଥିବା ପଥର ଖାଦାନରୁ ପଥର ଚୋରା ଚାଲାଣ ନେଇ ଦିଲ୍ଲୀପଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା ଯେତିକି ଜଣାପଡୁଛି ଯେ ଦିଲ୍ଲୀପ ଦାସ ଯିଏ ପଲା ଅଞ୍ଚଳରେ ରହୁଥିଲେ ଏବଂ ଯୋଉ ଖଣି ମାଫିଆ ଉପରେ ଏସଟିଏଫ ର ନଜର ରହିଥିଲା, ଏସଟିଏଫ ର ନଜର ରହିବା ଫଳରେ ଯୋଉ ଟିମକୁ ଧରିଥିଲେ, ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ପୁରୀ ଶ୍ରୀମନ୍ଦିରର ଯୋଉ ରହିଛି ପଥର ଖାଦାନ, ସେ ପଥର ଖାଦାନକୁ ବିନା ଟେଣ୍ଡରରେ ପଥର ଖୋଳି ବାହାରକୁ ଚୋରା ଚାଲାଣ କରୁଥିଲେ ଏବଂ ଦିଲ୍ଲୀପ ଦାସ ମଧ୍ୟ ଗୋଟେ ମୁଣ୍ଡିଆରୁ ପଥର ଚାଲାଣ କରି କୋଟି କୋଟି ଟଙ୍କା ମୁନାଫା କମେଇଥିଲା, ଯାହା ଉପରେ ନଜର ରଖିଥିଲା ଏସଟିଏଫ ଏବଂ ତାକୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଛି ବୋଲି ଏସଟିଏଫ ର ଯିଏ ଏସପି ଅଛନ୍ତି ରାହୁଲ ପିଆର, ସିଏ ଆମକୁ କହିଛନ୍ତି। ଏ ସମ୍ପର୍କରେ ଏସଟିଏଫ ର ଯୋଉ କେସ୍ ରହିଛି, ସେ କେସ୍ ଡାଏରୀରେ ଆଉ ଗୋଟେ ନାଁ ଯୋଡି ହେଇଯାଇଛି। ପ୍ରାୟ 23 ଜଣ ପଥର ଖଣି ମାଫିଆ ଧରା ହେଲେଣି। ଇଏ 23 ଜଣ ବ୍ୟକ୍ତି ଯାହା ବିରୁଦ୍ଧରେ ଏସଟିଏଫ କେସ୍ କରିଛି। ଏବଂ ଆହୁରି ମଧ୍ୟ ଯୋଉ ଆମେ ପୂର୍ବରୁ ଦେଖାଉଥିଲେ ଆମ ଦର୍ଶକ ମାନଙ୍କୁ ଯେ 120 ଜଣଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେଇ ତାଲିକା ଅନୁସାରେ ବର୍ତ୍ତମାନ ଯୋଉ ଏସଟିଏଫ ନଜର ରଖିଛି, ଅନ୍ୟମାନଙ୍କୁ ମଧ୍ୟ ଯୋଉମାନେ ଖଣି ମାଫିଆ ଲୁଚି ଯାଇଛନ୍ତି ସେମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବ ବୋଲି ଯାହା।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ବେଆଇନ ଖଣି ମାଫିଆ ଦିଲ୍ଲୀପ ଦାସକୁ ଶେଷରେ ଗିରଫ କରିଛି ଏସଟିଏଫ୍। ଯାଜପୁର ମଙ୍ଗଳପୁରରୁ ଦିଲ୍ଲୀପକୁ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ଜଗନ୍ନାଥ ଜମିରେ ଥିବା ପଥର ଖାଦାନରୁ ପଥର ଚୋରା ଚାଲାଣ ନେଇ ଦିଲ୍ଲୀପ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା।